5 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ମହାମହିମ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ମହାମହିମଙ୍କୁ କିଛି ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନ ମହୁଲଡିହାସ୍ଥିତ ବାସଭବନରେ ଭେଟିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମହାମହିମଙ୍କ ବାସଭବନ ସମ୍ମୁଖରେ ପୋଲିସ ଫୋର୍ସର ଗହଳି ରହିଛି। ଏହାର ଭିତରେ କିଛି ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନ ମହିଳାମାନଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ।
ପରି।
ରାଷ୍ଟ୍ରପତିଙ୍କୁ ଦେଖା କଲ?
ହଁ।
କଣ କହିଲେ ରାଷ୍ଟ୍ରପତି?
କେମିତି ଅଛି?
କଣ ଦେଲେ?
ଚକୋଲେଟ୍ ଦେଲେ।
ଚକୋଲେଟ ଦେଲେ। ଆଉ କଣ ପଚାରିଲେ?
ପାଠ ବିଷୟରେ ପଚାରିଲେ।
ଆଚ୍ଛା, ତମେ ବଡ ହେଲେ କଣ ହବ?
ରାଷ୍ଟ୍ରପତି।
ଦୀର୍ଘ 40 ବର୍ଷ ଧରି ମହାମହିମଙ୍କ ସହିତ ସମ୍ପର୍କ ଥିବା ରାଇରଙ୍ଗପୁର ଅଞ୍ଚଳର ଦିଅର ସୁରେନ୍ଦ୍ର ନନ୍ଦ ଓ ତାଙ୍କ କୁନି ଝିଆରୀ ପରି ଶନିବାର ସକାଳ ସମୟରେ ମହାମହିମଙ୍କୁ ଭେଟି ତାଙ୍କ ସହ ଦୁଃଖ ସୁଖ ଆଲୋଚନା କରିଥିଲେ। ତେବେ ସୁରେନ୍ଦ୍ର ନନ୍ଦ ମହାମହିମଙ୍କ ପାଇଁ ମୁଢ଼ି ନେଇକି ଆସିଥିଲେ। ମହାମହିମ ମଧ୍ୟ ଖୁସି ସହକାରେ ତାହାକୁ ଗ୍ରହଣ କରିଥିଲେ।
ହଁ, ରାଷ୍ଟ୍ରପତିଙ୍କୁ ଭେଟିଲେ। ସେ ଫୋନ୍ କରିଥିଲେ ଆଉ ମୁଁ ମୁଢ଼ି ନେଇକରି ଯାଇଥିଲି। ସେ ବ୍ରେକଫାଷ୍ଟ କରୁଥିଲେ, କହୁଥିଲେ ଟିକେ ଆସ ବସିଯାଅ। ମୁଁ କହିଲି ନା, ଏବେ ଟାଇମ୍ ନାହିଁ। ତାପରେ ସେ ବ୍ରେକଫାଷ୍ଟ କରିସାରିଲେ। ଏ ଆମ ଝିଆରୀ ଛୁଆ, ଇଏ ହେଲା ପରି। ତ ୟାକୁ କହୁଥିଲେ, ଇଏ ମନା କଲାବେଳକୁ ତାକୁ ଏଇ ଚକୋଲେଟ୍ଟା ଦେଲେ। ତାପରେ ଟିକେ ଦୁଃଖ ସୁଖ କଥା ହେଲୁ। ତାପରେ
କଣ କଥା ହେଲେ?
ମାନେ ସେ ଆକ୍ଚୁଆଲି ତାଙ୍କ ସହିତ ଆଜି ଆମର ହେଇଗଲାଣି 30-40 ବର୍ଷର ସମ୍ପର୍କ। ତ ଘର ବିଷୟରେ ପଚାରିଲେ, ପାର୍ସନାଲ୍ ପଚାରିଲେ, ଏଇ ଏରିଆ ବିଷୟରେ ପଚାରିଲେ। ତାପରେ ଦେଇକରି ଅବଶ୍ୟ ତାପରେ ଭିଡ଼ ଟିକେ ହେଲା ବେଳକୁ ମୁଁ କହିଲି ହଉ ଠିକ୍ ଅଛି, ଅନ୍ୟମାନଙ୍କ ସହ ଦେଖା ସାକ୍ଷାତ କରନ୍ତୁ ଆଉ ମୁଁ ଆସେ।
ଏଥିସହିତ ମହାମହିମ କୁନି ଝିଅକୁ ଚକୋଲେଟ୍ ମଧ୍ୟ ଦେଇଥିଲେ। ପ୍ରତ୍ୟେକ ଥର ମହାମହିମ ଆସିଲେ ସୁରେନ୍ଦ୍ର ନନ୍ଦ ତାଙ୍କୁ ଦେଖା କରନ୍ତି ବୋଲି କହିଛନ୍ତି। ମହାମହିମଙ୍କୁ ଭାଉଜ ବୋଲି ଡାକନ୍ତି ବୋଲି କହିଛନ୍ତି ସୁରେନ୍ଦ୍ର। ତେବେ ପୂର୍ବରୁ ସେ ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ହୋଇ ମଧ୍ୟ ବଦଳି ନାହାନ୍ତି ରାଷ୍ଟ୍ରପତି। ତେବେ ମହାମହିମଙ୍କୁ ଭେଟି ଅତି ଆନନ୍ଦିତ ଥିବା କହିଛନ୍ତି ସୁରେନ୍ଦ୍ର। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।